ରମ୍ଭା ରାଜପ୍ରାସାଦ, ଯାହାକି ଇତିହାସର ମୂକସାକ୍ଷୀ, ଯାହାକି ନୀଳାମ୍ବୁ ଚିଲିକା କୂଳରେ ପ୍ରକୃତିର ମନୋରମ ପରିବେଶ ମଧ୍ୟରେ ରାଜକୀୟ ଠାଣିରେ ଦଣ୍ଡାୟମାନ ଏହି ପ୍ରସାଦ। କେତେ ମହାନ ବ୍ୟକ୍ତିତ୍ୱଙ୍କୁ ଦିନକ ପାଇଁ ହେଉ ଆଶ୍ରୟ ଦେଇଛି ଏହି ରମ୍ଭା ରାଜପ୍ରାସାଦ। ଲବଣ ସତ୍ୟାଗ୍ରହ କଥା କୁହନ୍ତୁ ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ, ସବୁ କ୍ଷେତ୍ରରେ ଏହି ରାଜବାଟୀ ବହନ କରୁଥିଲା ପ୍ରମୁଖ ଭୂମିକା। ଦେଶକୁ ସ୍ୱାଧୀନତା ଆଣିବାରେ ମଧ୍ୟ ନିଜ ଦାୟିତ୍ୱକୁ ଭୁଲିନଥିଲା ଏହି ରାଜପ୍ରାସାଦ। ଆଜକୁ 4 ବର୍ଷ ପୂର୍ବେ ଖଲିକୋଟ ରାଣୀ ସ୍ୱର୍ଗତା ଭି ସୁଜ୍ଞାନ କୁମାରୀ ଦେଓ ସ୍ୱେଭେ ଭେଞ୍ଚର ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ କିଛି ଚୁକ୍ତିଭିତ୍ତିକ ଆଧାରରେ 30 ବର୍ଷ ପାଇଁ ପ୍ରଦାନ କରିଦେଇଥିଲେ ଏହି କୀର୍ତ୍ତିକୁ। କିନ୍ତୁ ଆଜି ସେହି ରାଜପ୍ରାସାଦ ଐତିହ୍ୟକୁ ଅକ୍ଷୁଣ୍ଣ ରଖି ପୁରାତନ ପ୍ରାସାଦର ନବକଳେବର କରାଯାଇଛି। ସମସ୍ତ ପୁରାତନ ଗୃହ ନିର୍ମାଣ ସାମଗ୍ରୀକୁ ବିଭିନ୍ନ ସ୍ଥାନରୁ ସଂଗ୍ରହ କରାଯାଇ ନୂଆ ରୂପ ଏବଂ ଅନୁଭବ ପ୍ରକାରେ ପୁନଃଉଦ୍ଧାର କରାଯାଇଛି। ଦୀର୍ଘ ବର୍ଷର ରାଜପ୍ରାସାଦକୁ ରାଜକୀୟ ଶୈଳୀରେ ସୁସଜ୍ଜିତ ପ୍ରାସାଦକୁ ନିକଟ ଭବିଷ୍ୟତରେ ତାରକା ହୋଟେଲରେ ମାନ୍ୟତା ମିଳିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ରମ୍ଭା ପ୍ୟାଲେସ୍ ନାମରେ ନାମିତ କରାଯାଇଥିବା ଏହି ହୋଟେଲର ଶୁଭ ଉଦ୍ଘାଟନ କରିଛନ୍ତି, ଯାହାକି ଆଗାମୀ ଦିନରେ ହୋଟେଲ ଶିଳ୍ପକୁ ସୁଦୃଢ଼ କରିବା ସହିତ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ପୁନର୍ଜୀବିତ କରିବା ସହିତ ଗ୍ରାହକଙ୍କୁ ଆକୃଷ୍ଟ କରିବ। ଗଞ୍ଜାମରୁ ଶିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।